ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲାଖୁଆପଡ଼ାଠାରେ ଗତକାଲି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ଐତିହାସିକ ରାମନବମୀ ପୂଜା ଓ ଶୋଭାଯାତ୍ରା ନିମନ୍ତେ ପବନପୁତ୍ର ହନୁମାନଜୀଙ୍କ ବିଗ୍ରହ ପୂଜା ଅର୍ଚ୍ଚନା କରାଯାଇ ସ୍ଥାନୀୟ ସମାଜସେବୀ ବୃଷ ସନ୍ନ୍ୟାସୀଙ୍କ ତତ୍ତ୍ୱାବଧାନରେ ଏକ ବିରାଟ ଶୋଭାଯାତ୍ରାରେ ଲଖୁଆପଡ଼ା ହନୁମାନ ମନ୍ଦିରରୁ ବାହାରି ବାଜପେୟୀ ଛକ ଦେଇ ରାଜଗାଙ୍ଗପୁର ସହର ପରିକ୍ରମା କରାଯାଇ ପ୍ରସିଦ୍ଧ ବାବାତଲା ବଜରଙ୍ଗବାଲି ମନ୍ଦିରଠାରେ ରାମନବମୀ ପୂଜା ଓ ଶୋଭାଯାତ୍ରା ନିମନ୍ତେ ଅଣାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଶହ ଶହ ଭକ୍ତ ସାମିଲ ହୋଇ ଶାନ୍ତି ଶୃଙ୍ଖଳା ସହ ସହର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ବଜରଙ୍ଗବାଲି ବିଗ୍ରହକୁ ପୂଜା ଅର୍ଚ୍ଚନା କରି ଭକ୍ତଙ୍କୁ ପ୍ରସାଦ ଓ ପାନୀୟ ଜଳ ସେବନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ SDPO ଡକ୍ଟର ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଶ୍ରୀ ଖଗପତି ବିଶ୍ୱାଳଙ୍କ ସହ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ ସୁରକ୍ଷା ବଳ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
वहाँ पर है।